ଗଜପତି ଜିଲ୍ଲା ରା ଉଦୟଗିରିଠାରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ଏଥିସହ ଅଧ୍ୟକ୍ଷା ଅମିତା ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ୍ତ ନାୟକ, ବିଧାୟିକା ପ୍ରାର୍ଥିନୀ ପୂର୍ଣ୍ଣଭାସୀ ନାୟକ ଓ ବରିଷ୍ଠ ନେତା ଜଗବନ୍ଧୁ ଦାସ, ଭୀମ ପାଇକଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସଭାରେ ବିଶେଷ କରି ସରକାରଙ୍କ ଯୋଜନା କିପରି ଲୋକାଭିମୁଖୀ ହେବ କର୍ମୀମାନଙ୍କୁ ଅବଗତ କରାଯାଇଥିଲା ଏବଂ ସାଂସଦ କର୍ମୀମାନଙ୍କୁ ଆଗାମୀ ନିର୍ବାଚନ ଏବେଠାରୁ ପ୍ରସ୍ତୁତି ହେବା ପାଇଁ ଆହ୍ୱାନ ଦେଇଥିଲେ। ରା ଉଦୟଗିରିରୁ ନୟନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।